ଆଜି ବଣାଇଁ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରି ବ୍ୟାପକ ଦେଶୀ ମଦ ପ୍ରସ୍ତୁତି ପାଇଁ ରଖାଯାଇଥିବା ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବଣାଇଁ ଥାନା ଅନ୍ତର୍ଗତ ଦେହୁଲହୁଡ଼ି ଓ ଶିଶୁଡିହି ଗ୍ରାମର ଦୁଇଟି ସ୍ଥାନରେ ଜଙ୍ଗଲ ଭିତରେ 1850 କେଜିର ମହୁଲ ପୋଚ ମହଜୁଦ ଥିବା ପୋଲିସ ଠାବ କରିଥିଲା। ପୋଲିସ ଓ ଅବକାରୀ ବିଭାଗକୁ ଦେଖି ମଦ ଚୋରା ବେପାରୀମାନେ ସେଠାରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ସେଠାରେ ରଖାଯାଇଥିବା ମହୁଲ ପୋଚକୁ ଜବତ କରି ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବଣାଇଁ ଥାନାର ଏସ୍ଆଇ ପ୍ରଦୀପ କୁମାର ସେଠୀ, ବଣାଇଁ ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ବଣାଇରୁ ସନ୍ତୋଷ କୁମାର ଆଟିଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ହଁ, ଢାଳ।
ମହୁଲ ଗୁଡ଼ା ଛାଙ୍କିକିରି ଆଉ ନାଇଁ କରନ୍ତ।
ଆଉ ନାଇଁ, ସେ
ବାହାର ଆଡ଼େ।
ମହୁଲ ଗୁଡ଼ା ଛାଙ୍କିକିରି ଆଉ ନାଇଁ କରନ୍ତ।
ଆଉ ନାଇଁ, ସେ ବାହାର ଆଡ଼େ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।